ଭାରତର ଏକ ଆଧ୍ୟାତ୍ମିକ ଅଭ୍ୟାସ ହେଉଛି ଯୋଗ, ଯାହା ଜଣଙ୍କର ଶାନ୍ତି, ଆତ୍ମବିଶ୍ୱାସ ଆଉ ସାହସକୁ ପ୍ରୋତ୍ସାହିତ କରିଥାଏ। ଶରୀର, ମନ ଆଉ ମସ୍ତିଷ୍କକୁ ସକାରାତ୍ମକ ମାର୍ଗରେ ନିୟନ୍ତ୍ରଣ କରେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କର କଥାକୁ ଦେଖିବା, ତାହେଲେ ଯୋଗ କେମିତି ତାଙ୍କୁ ଦୁଃଖରେ ଭାଙ୍ଗି ନ ପଡ଼ି ଆହୁରି ଶକ୍ତିଶାଳୀ କରିଥିଲା, ତାହା ପ୍ରମାଣିତ କରିଛି। 2009 ମସିହାରେ ଅସମୟରେ ଦ୍ରୌପଦୀଙ୍କର ଗୋଟିଏ ପୁଅର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିଲା। 2012 ମସିହାରେ ତାଙ୍କର ଆଉ ଗୋଟିଏ ପୁଅର ଦୁର୍ଘଟଣାରେ ଜୀବନ ଯାଇଥିଲା। 2014 ମସିହାରେ ତାଙ୍କ ସ୍ୱାମୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏତିକିରେ ତାଙ୍କର ଦୁଃଖ ସରିନଥିଲା। ଏଇ 4 ବର୍ଷ ଭିତରେ ସେ ତାଙ୍କର ଭାଇ ଆଉ ମାଙ୍କୁ ମଧ୍ୟ ହରାଇଥିଲେ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଏତେ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ଦ୍ରୌପଦୀ ଭାଙ୍ଗି ପଡ଼ିନଥିଲେ। ଦୃଢ଼ ମନା ଦ୍ରୌପଦୀ ପ୍ରଜାପିତା ବ୍ରହ୍ମକୁମାରୀ ଯୋଗ କେନ୍ଦ୍ରରେ ସାମିଲ ହୋଇଥିଲେ। ଜୀବନର ଝଡ଼ ଭିତରେ ଭାଙ୍ଗି ନ ପଡ଼ି ମନକୁ ସ୍ଥିର ରଖିବା ପାଇଁ ସେ ଯୋଗାଭ୍ୟାସ କରିଥିଲେ। ଶେଷରେ ଦୁଃଖ ଯନ୍ତ୍ରଣାର ଛାଇ ଆଲୁଅ ଖେଳ ଭିତରେ ସେ ଉପରକୁ ଉଠିଥିଲେ। 2015 ମସିହାରେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଥିଲେ। ଯୋଗାଭ୍ୟାସ ତାଙ୍କୁ ଆଜି ଦେଶର ପ୍ରଥମ ନାଗରିକ ହେବା ପାଇଁ ବାଟ କଢ଼ାଉଛି। କେବଳ ଦ୍ରୌପଦୀ ନୁହନ୍ତି, କଂଗ୍ରେସର ତୁଙ୍ଗ ନେତା ରାହୁଲ ଗାନ୍ଧୀ ମଧ୍ୟ ଯୋଗାଭ୍ୟାସର ମହତ୍ତ୍ୱ ବଖାଣିଛନ୍ତି। ଦର୍ଶକ ବନ୍ଧୁ, ନ୍ୟାସନାଲ ମନି ଲଣ୍ଡରିଂ ମାମଲାରେ ତାଙ୍କୁ 5 ଦିନରେ, ନ୍ୟାସନାଲ ହେରାଲ୍ଡର ମନି ଲଣ୍ଡରିଂ ମାମଲାରେ ତାଙ୍କୁ 5 ଦିନ ଧରି ଇଡିର ଅଫିସରମାନେ 50 ଘଣ୍ଟା ଜେରା କରିଛନ୍ତି। ସେ କେମିତି ନିଜକୁ ସ୍ଥିର ରଖିଥିଲେ, ଏ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି ଗୋଟିଏ କାର୍ଯ୍ୟକ୍ରମରେ। ରାହୁଲ ଗାନ୍ଧୀ କହିଛନ୍ତି, ସେ ବିପସନା ଯୋଗ କରନ୍ତି ଆଉ ସେଇ ବିପସନା ଯୋଗ ଯୋଗୁଁ ନିଜର ମନକୁ ସେ ସ୍ଥିର ରଖିପାରିଥିଲେ ଆଉ ବିଚଳିତ ହୋଇନଥିଲେ। 2022 ମସିହାରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିପସନା ଯୋଗ କେନ୍ଦ୍ରକୁ ଯାଇଥିଲେ ଆଉ ଅଭ୍ୟାସ କରିଥିଲେ। ବିପସନା ଯୋଗ କରିବା ପାଇଁ କର୍ମଚାରୀମାନଙ୍କୁ 15 ଦିନିଆ ସବୈତନିକ ଛୁଟି ଦେବା ପାଇଁ ଘୋଷଣା କରିଥିଲେ ନୀତିଶ କୁମାର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ନିୟମିତ ଏହି ଯୋଗାଭ୍ୟାସ କରିଥାନ୍ତି। ଆପଣମାନେ ଭାବୁଥିବେ, ଏହି ବିପସନା ଯୋଗ କ'ଣ, ଏହା କେମିତି ଜଣେ ମଣିଷର ମନକୁ ସ୍ଥିର ରଖିବାରେ ସହାୟକ ହୋଇଥାଏ। ବିପସନା ଯୋଗ ହେଉଛି ଏକ ବହୁ ପ୍ରାଚୀନ ଯୋଗାଭ୍ୟାସ। ଏକାଗ୍ର ଚିତ୍ତରେ କରାଯାଉଥିବା ଏକ ଯୋଗାଭ୍ୟାସ, ଯାହା ବିଶେଷ କରି ବୌଦ୍ଧ ଧର୍ମଗୁରୁମାନେ ସେମାନଙ୍କର ଯୋଗ କେନ୍ଦ୍ରରେ କରିଥାନ୍ତି। ବିପସନା ଯୋଗର ପ୍ରଥମ ପର୍ଯ୍ୟାୟରେ ପଞ୍ଚଶୀଳ ନୀତି ପାଳନ କରିବା ପାଇଁ କୁହାଯାଇଥାଏ। ଜୀବ ହତ୍ୟା, ଚୋରି, ବ୍ରହ୍ମଚର୍ଯ୍ୟ ପାଳନ, ସତ କହିବା ଆଉ ନିଶାଠାରୁ ଦୂରେଇ ରହିବା ପାଇଁ ଶିକ୍ଷା ଦିଆଯାଇଥାଏ। ଜୀବ ହତ୍ୟା କରିବା ଉଚିତ ନୁହେଁ ଏବଂ ନିଜକୁ ସ୍ଥିର ରଖିବା ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଜରୁରୀ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ୱାସକ୍ରିୟାକୁ ଅନୁଭବ କରିବା, ଅର୍ଥାତ୍ ପ୍ରଶ୍ୱାସ ଭିତରକୁ ନେବା ଆଉ ଶ୍ୱାସ ବାହାରକୁ ଛାଡ଼ିଲା ବେଳେ ତାକୁ ଅନୁଭବ କରିବା। ଏହି ଅଭ୍ୟାସ ଦ୍ୱାରା ଜଣେ ବ୍ୟକ୍ତିର ଏକାଗ୍ରତା ବଢ଼ିଥାଏ ଆଉ ମନ ଭିତରେ ଚାଲିଥିବା ଭାବନା ଉପରେ ନିୟନ୍ତ୍ରଣ ଆସିଥାଏ। ତୃତୀୟ ପର୍ଯ୍ୟାୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଧ୍ୟାନ କରୁଥିବା ବ୍ୟକ୍ତିର ଚେତନା ଆଉ ତା ଶରୀରର ଭୌତିକ ଆଉ ମାନସିକ ସ୍ତରକୁ ପ୍ରବେଶ କରେ, ଯାହା ସେଇ ବ୍ୟକ୍ତିର ମନରେ ଥିବା ଦୂଷିତ ଭାବନାକୁ ଦୂର କରିଥାଏ। ନେତାମାନେ ଏବେ ଯୋଗାଭ୍ୟାସରେ ବିଶ୍ୱାସୀ ଏବଂ ଭାରତବର୍ଷର ତୁଙ୍ଗ ନେତାମାନେ ଯୋଗ ସପକ୍ଷରେ କହୁଛନ୍ତି। ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏ ଜୀବନର ଏତେ ବଡ଼ ଯନ୍ତ୍ରଣାକୁ ପଛ କରି ଆଗେଇ ଯାଉଛନ୍ତି ଏବଂ ଅନ୍ୟ ପକ୍ଷରେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ମଧ୍ୟ ଯୋଗ ସପକ୍ଷରେ ନିଜର ମତ ରଖିଛନ୍ତି ବିପସନା ଯୋଗ ସମ୍ପର୍କରେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି। ରାହୁଲ ଗାନ୍ଧୀ ସତରେ ବିପସନା ଯୋଗ କରନ୍ତି, ପ୍ରଶାନ୍ତ ବାବୁ?
ହଁ, ନିଶ୍ଚୟ। ରାହୁଲ ଗାନ୍ଧୀ ଆଜି ନୁହନ୍ତି, ଦୀର୍ଘ ବର୍ଷ ଧରି ସେ ବିପାସନା ଯୋଗାଭ୍ୟାସ କରୁଛନ୍ତି ଏବଂ ବିପାସନା ଯୋଗ ହିଁ ଯେଉଁ କଥା ସେ ଗତକାଲି ନିଜେ ଏକଥା ଗୋଟିଏ ମିଟିଂରେ ଏବଂ ଆପଣମାନେ ସମସ୍ତଙ୍କ ଜାଣିବା ପାଇଁ ସେ କହିଛନ୍ତି ଯେ ଯେଉଁ ରହସ୍ୟ, ସେ ଦୀର୍ଘ ସମୟ ଧରି ବସିବା ଏକାଗ୍ର ଚିତ୍ତରେ ଗୋଟିଏ ଜାଗାରେ ବହୁତ ଡିଫିକଲ୍ଟ। ଆମେ ଗୋଟିଏ ଜାଗାରେ କନଷ୍ଟାଣ୍ଟଲି ବସିବା ଘଣ୍ଟା ଘଣ୍ଟା ଧରି ସମ୍ଭବ ହୁଏନି। ଆପଣ ବି ବସୁଛନ୍ତି ବହୁତ ସମୟ ଲେଖା ଲେଖି ପଢ଼ାପଢ଼ିରେ, ସାମ୍ବାଦିକତା ଜୀବନରେ ଆପଣ ଅନୁଭବ କରିଥିବେ, କନଷ୍ଟାଣ୍ଟଲି ଗୋଟେ ଜାଗାରେ ବସିବା, କାର୍ଯ୍ୟ କରିବା ବହୁତ ଅସମ୍ଭବ ଲାଗେ। ବହୁତ ସମୟରେ ଗୋଟେ ଇରିଟେସନ୍ ଫିଲ୍ ହୁଏ।
ତେଣୁ ମନକୁ ଶାନ୍ତ କରିବା, ଏକାଗ୍ରଚିତ୍ତରେ ବସିବା, ସେଥିପାଇଁ ବିପାସନା ଯୋଗ ନିହାତି ଆବଶ୍ୟକ। ଆଉ ଇଏ ଗୋଟିଏ ପୁରୁଣା ଯୋଗ ପଦ୍ଧତି, ଯାହା ଯେମିତି ଆପଣ କହୁଥିଲେ ଆପଣଙ୍କର ଏଇ ବକ୍ତବ୍ୟ ପୂର୍ବରୁ। ଗୋଟେ 10 ଦିନର ମାନେ ପ୍ରଶିକ୍ଷଣ ଶିବିର ହୁଏ। 10 ଦିନ ଭିତରେ ଆପଣଙ୍କୁ ପ୍ରତ୍ୟେକ ଦିନ 10 ଘଣ୍ଟାରୁ ମିନିମମ୍ 10ରୁ 10.5 ଘଣ୍ଟା ଆପଣଙ୍କୁ ସେଇ ଯୋଗାଭ୍ୟାସ କରିବାକୁ ପଡ଼େ। ତେଣୁ ଜଣେ ଯେତେବେଳେ ଆରମ୍ଭ କରନ୍ତି ଦିନକୁ 10 ଘଣ୍ଟା ଏବଂ 10 ଦିନ କଣ୍ଟିନ୍ୟୁଅସଲି ଗୋଟିଏ ପ୍ରାକ୍ଟିସ୍ ପାଇଁ, ଧୀରେ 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 ଇନିସିଆଲ ଷ୍ଟେଜରେ ଏଇଟା କଷ୍ଟ ମନେ ହୁଏ। କାରଣ ମୁଁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫିରେ ବିଶ୍ୱାସ କରେ ଏବଂ ସେଠି ବି ମେଡ଼ିଟେସନକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯଦି ଆପଣ ଦେଖିବେ ତାଙ୍କର ଯୋଗ ଏବଂ ଦର୍ଶନ, ସେଥିରେ ମେଡ଼ିଟେସନକୁ ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯାଇଥାଏ। ଏବଂ ପିଲାବେଳରୁ ବି ଆମେ ବି ଶିକ୍ଷା ଆମକୁ ଦିଆଯାଇଛି ଯେ କେମିତି ମେଡ଼ିଟେସନ କରିବାକୁ ହେବ। ଏବଂ ମେଡ଼ିଟେସନ ଗୋଟିଏ ଖାଲି ରାଜନୀତି ନୁହେଁ, ଜଣେ ଛାତ୍ର ତାର ମେଧା ଶକ୍ତି ବି ବୃଦ୍ଧି କରିପାରିବ। ଆପଣଙ୍କର ସାମ୍ବାଦିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଓକିଲ ହୁଅନ୍ତୁ, ଏବଂ ଆଜିର ଦିନରେ ଯେଉଁଠି ଆପଣ ଦେଖିବେ ବେଶୀ ପ୍ରେସର ରହୁଛି କାମ କରିବା ପାଇଁ, ସେ ଜାଗାରେ ଆପଣଙ୍କ ଧ୍ୟାନ ଧାରଣା ବହୁତ ହେଲ୍ପ କରେ ଏସବୁ ଜିନିଷକୁ ଓଭରକମ୍ କରିବା ପାଇଁ।
ହଁ, ସୁରଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରାହୁଲ ଗାନ୍ଧୀ ବିପସନା ଯୋଗ କରିକି 5 ଘଣ୍ଟା 5 ଦିନ ଧରି ଇଡିର ପ୍ରଶ୍ନ ବାଣକୁ ସମ୍ମୁଖୀନ ହେବା ପାଇଁ ସମର୍ଥ ହେଲେ। ତ ଆପଣ ଭାବୁଛନ୍ତି କି ମୋଦି ଏକା ଯୋଗ କରନ୍ତି ନାହିଁ, ରାହୁଲ ଗାନ୍ଧୀ ମଧ୍ୟ ଯୋଗ କରିପାରନ୍ତି, ବିପସନା ଯୋଗ କରନ୍ତି? ସୁରତ ବାବୁ।
ମନୋରଞ୍ଜନ ବାବୁ, ଯୋଗ ରାହୁଲ ଗାନ୍ଧୀ କରୁଥାଇ ପାରନ୍ତି, ମୋର ସେଥିରେ ଆଦୌ ଦୁଇ ମତ ନାହିଁ। ଯୋଗ କରିବା ଜଣେ ମଣିଷ ପକ୍ଷରେ ହିତକର ଏବଂ ସେ ଯୋଉ କନସେନ୍ଟ୍ରେସନ, ଏକାଗ୍ରତା ଯୋଉ କଥା କୁହାଯାଉଛି, ଏସବୁ ସବୁ କଥା ଠିକ ଅଛି। କିନ୍ତୁ ଯୋଗ କରିକିରି ନିଜେ କରିଥିବା ଭୁଲକୁ ସୁଧାରି ହବ, ମୁଁ ଏଇ କଥା କୋର୍ଟରେ ତାକୁ ପ୍ରମାଣିତ କରିବା, ମାନେ କୋର୍ଟର ପ୍ରଶ୍ନବାଣୀରୁ ରକ୍ଷା ପାଇବ।
ସେ କଥା ସେ କହିନାହାନ୍ତି। ସେ କହୁଛନ୍ତି ଯେ ମୁଁ ବିପସନା ଯୋଗ କରେ। ମୋଦି ଯେମିତି ଯୋଗ କରନ୍ତି, ଦ୍ରୌପଦୀ ମୁର୍ମୁ ଯେମିତି ଧ୍ୟାନ କରନ୍ତି ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ସେମିତି ରାହୁଲ ଗାନ୍ଧୀ ମଧ୍ୟ ବିପସନା ଯୋଗ କରନ୍ତି, ଅରବିନ୍ଦ କେଜରିୱାଲ ମଧ୍ୟ ଯୋଗ କରନ୍ତି।
କରିବା ଉଚିତ, କରିବା ଉଚିତ, କରନ୍ତୁ। ମୁଁ ତାଙ୍କୁ ଆହୁରି ଯୋଗ କରନ୍ତୁ ବୋଲି କହୁଛି, କାରଣ ସେ ବିଭିନ୍ନ ସମୟରେ ଯୋଉ ଟିକେ ଇମାଚ୍ୟୁର୍ଡ ଷ୍ଟେଟମେଣ୍ଟ ତାଙ୍କର ବେଳେ ବେଳେ ଆସିଯାଉଛି, ସେ ସେଥିରୁ ଯୋଗ ମାଧ୍ୟମରେ ସେ ତାକୁ ସୁଧାରି ଦିଅନ୍ତୁ। ଆଉ ଟିକେ ମ୍ୟାଚୁର୍ଡ ମାନେ ନେତା ଭଳି, ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ନେତା ଭଳି ତାଙ୍କର ଆଚରଣ ହଉ।
ସୁରତ ବାବୁ, ସୁରତ ବାବୁ, ଯଦି ସତରେ ସେ ଯୋଗ କରୁଥିବେ ତାହେଲେ ତାଙ୍କର ଇମାଚୁରିଟି କମିଯିବ ବୋଲି ଆପଣ କହୁଛନ୍ତି? ତାହେଲେ କଣ ସତରେ ସେ ଯୋଗ କରୁନାହାନ୍ତି?
ନାଇଁ, ମୁଁ ଯୋଗ କରୁନାହାନ୍ତି ବୋଲି କହୁନାହିଁ। ମୁଁ କହୁଛି ଯୋଗ କରିକିରି, ଶୁଣନ୍ତୁ, ଯୋଗର ନାଁ ନେଇ ତାକୁ କାର୍ଯ୍ୟରେ ପରିଣତ ହେଲେ କହିବାକୁ ପଡିବନି ଯେ ମୁଁ ଯୋଗ କରୁଛି ବୋଲି। ମୋ କାର୍ଯ୍ୟ, ମୋ ବ୍ୟବହାର ପ୍ରମାଣିତ କରିବ ଯେ ମୋ ପଛରେ କିଛି ଅଛି ବୋଲି।
ତ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟ ଆଉ ବ୍ୟବହାର ଜଣା ପଡୁନି ସେ ବିପସନା ଯୋଗ କରନ୍ତି ବୋଲି?
ନାଇଁ, ମୁଁ ତ ବ୍ୟକ୍ତିଗତ ମତେ ପଚାରିଲେ ମୋ ମନରେ ଦ୍ୱନ୍ଦ୍ୱ ଅଛି, କାରଣ ମୁଁ ତାଙ୍କ ବ୍ୟବହାରିକ ଢଙ୍ଗରୁ ଆଜି ପର୍ଯ୍ୟନ୍ତ ଜାଣୁନାହିଁ ଯୋଗ ଫୋଗ ମାନେ ଆଧ୍ୟାତ୍ମିକତା ବା ଯୋଉ ଧ୍ୟାନ ଏସବୁ କଥା କରୁଥିବେ ସେ। ଯଦି ସେ କହୁଛନ୍ତି ମୁଁ ତାକୁ ଭୁଲ ବୋଲି କହୁନାହିଁ, କହୁଥାଇ ପାରନ୍ତି। ଶୁଣନ୍ତୁ, ଯୋଗ ସାଧନା ଧ୍ୟାନ ଏକଥା ବି ରାବଣ କରୁଥିଲେ, ରାକ୍ଷସ ମାନେ ବି କରୁଥିଲେ, ଦେବତା ମାନେ ବି କରୁଥିଲେ, କିନ୍ତୁ ତାର ଯୋଉ ପରିଣାମ, ତାର ଯୋଉ ମାନେ କାର୍ଯ୍ୟାନ୍ୱୟନ, ଏ କ୍ଷେତ୍ରରେ ଭିନ୍ନତା ବି ଲକ୍ଷ୍ୟ କରାଯାଇଥିଲା। କିନ୍ତୁ ଏବେ ବି ରାହୁଲ ଗାନ୍ଧୀଙ୍କ ପାଖରେ ମୁଁ ସେଭଳି ଦାୟିତ୍ୱବୋଧ, ଦାୟିତ୍ୱ ସମ୍ପନ୍ନତା ଲକ୍ଷ୍ୟ କରି ନାହିଁ ଜଣେ ଯୋଗୀ ଯୋଗ କରୁଥିବା ବ୍ୟକ୍ତି ପାଖରେ ଯୋଉଟା ଦେଖାଯାଏ।
ଓ, ଜଣେ ଯୋଗ କରୁଥିବା ବ୍ୟକ୍ତି ପାଖରେ ଯୋଉ ଯୋଉ ଲକ୍ଷଣ ସବୁ ଥାଏ ଆପଣ ରାହୁଲ ଗାନ୍ଧୀଙ୍କ ପାଖରେ ଦେଖୁନାହାନ୍ତି।
ଯଦି ସେ
ତେଣୁ ରାହୁଲ ଗାନ୍ଧୀ ବିପସନା ଯୋଗ ଯେ କରୁଥିବେ ଏଥିରେ ଆପଣଙ୍କର ଡାଉଟ ଅଛି। ପ୍ରଶାନ୍ତ ବାବୁ, କ୍ୱିକଲି।
ନାଇଁ, ପ୍ରଥମ କଥା ହେଉଛି ସେ କହିଲେ ଯେ ଯୋଗୀ କଥା ହେଉଛି ଯୋଗ କରୁଥିବା ଲୋକଙ୍କୁ ଯୋଗୀ କୁହାଯାଏନି। ଏବଂ ଦ୍ୱିତୀୟ କଥା ହେଲା ଯେ ସେ ଗୋଟେ କଥା କହିଲେ ଯେ ମ୍ୟାଚୁରିଟି ଆସିବା ଦରକାର। ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଅନେକ ନେତା ଅଛନ୍ତି, ବିଜେପି ପ୍ରବକ୍ତା ଯେଉଁ କଥା କହୁଥିଲେ, ଆପଣ ନିରଞ୍ଜନା ଜ୍ୟୋତିଙ୍କ କଥା କୁହନ୍ତୁ, ପ୍ରଜ୍ଞା ସିଂ ଠାକୁରଙ୍କ କଥା କୁହନ୍ତୁ, ଆପଣ ଅନୁରାଗ ଠାକୁରଙ୍କ କଥା କୁହନ୍ତୁ, ଆପଣ ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ, ମହେଶ ଶର୍ମାଙ୍କ କଥା କୁହନ୍ତୁ, ଏସବୁ ଯେଉଁ ବକବାସ ବୟାନବାଜି କରନ୍ତି ବହୁତ ସମୟରେ, ସେସବୁ କ'ଣ ଏଇ ଯୋଗାଭ୍ୟାସ କରୁଥିବା ଗେରୁଆ ପିନ୍ଧୁଥିବା ଲୋକମାନେ ଏଭଳି ବୟାନବାଜି କେମିତି କରନ୍ତି? ତାମାନେ ଅର୍ଥ ଆପଣ ସ୍ୱୀକାର କରୁଛନ୍ତି ଯେ ସେମାନଙ୍କର ପଲିଟିକାଲ ମ୍ୟାଚୁରିଟି ଆସିନାହିଁ, ଦେ ଆର୍ ଇମ୍ୟାଚ୍ୟୁର୍ଡ, ଆପଣ ଏଇ କଥା ସ୍ୱୀକାର କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ରାହୁଲ ଗାନ୍ଧୀ ଜଣେ କ୍ୟାମେରା ଜୀବୀ ଯୋଗ କରୁଥିବା ବ୍ୟକ୍ତି ବିଶେଷ ନୁହନ୍ତି ଯେ କ୍ୟାମେରା ଆଗରେ ଫିଟିଂ ହେଲେ କେବଳ ଯୋଗ କରିବ, ସମସ୍ତେ ଦେଖିବେ, ନହେଲେ କେହି ଆମେ ଯୋଗ କରୁନାହିଁ, ସେ କଥା ନୁହେଁ। ଆପଣ ବୁଝିବା ଦରକାର, ଏ ଦେଶରେ 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଆମର ଦୈନନ୍ଦିନ ଜୀବନରେ ଆମେ ଯୋଗାଭ୍ୟାସ କରୁ, ପ୍ରାଣାୟାମ କରୁ ଏବଂ ଧ୍ୟାନ, ଧାରଣା, ଜପ, ତପ ଏଗୁଡ଼ାକ ଆମର ଲାଇଫଷ୍ଟାଇଲ, ଆମ ଭାରତୀୟ ପରମ୍ପରା ସେୟା। କିନ୍ତୁ କିଏ କ୍ୟାମେରା ଆଗରେ କରିକି ତାକୁ ସୋସିଆଲ ମିଡ଼ିଆରେ ପ୍ରମୋଟ କରାଯାଉଛି ଏବଂ କିଛି ଲୋକ କ୍ୟାମେରାରୁ ଦୂରରେ ରହୁଛନ୍ତି, ପାର୍ଥକ୍ୟ ଏତିକି। ତେଣୁ ବିପାସନା ଯୋଗ କରିବା ଦ୍ୱାରା ରାହୁଲ ଗାନ୍ଧୀ ଯେଉଁ କଥାଟି କାଲି କହିଛନ୍ତି, ସେ କହିନାହାନ୍ତି ଯେ ମୁଁ ଇଡି କି ଜେରାର ସମ୍ମୁଖୀନ ହେବି ନାହିଁ। ଯଦିଓ ଇଡି ଆଉ ମନି ଲଣ୍ଡରିଂ କେସ୍ କ'ଣ ସେ ବିଷୟରେ ତ ଆଜି ଆଲୋଚନାର ପରିଭୂ ଭିତରକୁ ନାହିଁ, ମୁଁ ତା ଉପରକୁ ଯାଉନାହିଁ। ଏଥିରେ ଇଡିର ତ ଜୁରିସଡିକ୍ସନ ହିଁ ନାହିଁ, ଯେହେତୁ ଏଇଟା ଗୋଟେ ମନି ଲଣ୍ଡରିଂ କେସ୍ ହିଁ ନୁହେଁ। କିନ୍ତୁ ତଥାପି ତାଙ୍କୁ ଡାକିକି 5 ଦିନ ଧରି ଯେଉଁ ଆପଣ ଘଣ୍ଟା ଘଣ୍ଟା ଧରି ଜେରା କରୁଛନ୍ତି, ଆପଣ ଚିନ୍ତା କରିବା ଦରକାର, 9 ଘଣ୍ଟା ଜେରାରେ ଯେତେବେଳେ ମୋଦି ଗୁଜୁରାଟରେ ଦଙ୍ଗାକୁ ନେଇକରି ମୋଦିଙ୍କୁ ଜେରା ହେଇଥିଲା, 9 ଘଣ୍ଟା ଧରା ମାନେ 9 ଘଣ୍ଟା ଜେରାରେ ସେ 9 ବୋତଲ ପାଣି ପିଇ ଯାଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଗୋଟିଏ ଚେୟାରରେ ଦିନକୁ 10 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ଧରି ବି ତାଙ୍କୁ 5 ଦିନ ଜେରା କରାଯାଇଛି ଆଣ୍ଡ he is comfortable. ସେଇ ହେଉଛି ଅସଲି ଯୋଗ କରୁଥିବା ବ୍ୟକ୍ତିର ପରିଚୟ।
ସୁରତ ବାବୁ, ରାହୁଲ ଗାନ୍ଧୀ ପୁରାପୁରି ସୁସ୍ଥ ଅଛନ୍ତି।
ସେଇଟା ହିଁ ହେଉଛି ତାଙ୍କର ପରିଚିତ। ସେ ଆପଣ ସେଇଠୁ ଜାଣିବା ଦରକାର।
5 ଘଣ୍ଟା, 5 ଦିନ କାଳ 50 ଘଣ୍ଟା ଧରି ତାଙ୍କୁ ଜେରା କରାଗଲା ଆଉ ସେ ସ୍ଥିର ଚିତ୍ତରେ ସବୁ ପ୍ରଶ୍ନର ଉତ୍ତର ଦେଲେ। ଆଉ ପବ୍ଲିକ ଫଙ୍କସନ ବି ଆଜି ଦିନରେ ସେ ଆଟେଣ୍ଡ କରୁଛନ୍ତି। ତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ, ଭୟ ନାହିଁ। ମୋଦି କିନ୍ତୁ ପାଣି ପିଇ ଯାଇଥିଲେ। ତ ଇଏ କ'ଣ ପ୍ରମାଣ କରୁଛି ସୁରତ ବାବୁ, ଯେ ପ୍ରକୃତରେ ବିପସନା ଯୋଗ କରନ୍ତି ରାହୁଲ ଗାନ୍ଧୀ, ଯୋଉଥିପାଇଁ 5 ଦିନ କାଳ ଇଡିର ଜେରାକୁ ସେ ସମ୍ମୁଖୀନ ହେବା ପାଇଁ ତାଙ୍କ ଭିତରେ ଶକ୍ତି ଆସିଲା?
କଥା ହଉଛି ମୁଁ ମନୋରଞ୍ଜନ ବାବୁ, ପ୍ରଶାନ୍ତ ବାବୁ ମୋ କଥାକୁ ଆଉ କିଛି ଟିକେ ହାଲକା, ମାନେ ଆଉ କିଛି ଟିକେ ମାନେ ପୁଷ୍ଟି କରେଇଦେଲେ। ପ୍ରଶାନ୍ତ ବାବୁ ଯୋଉ ଯୋଉ କଥା କହିଲେ, ଯୋଉ ଯୋଗୀ ମାନଙ୍କ କଥା କହିଲେ, ସେମାନେ ବି କାହିଁକି ଭୁଲ କରନ୍ତି, ଯୋଗ କରୁଥିବା ଲୋକ କାହିଁକି ଭୁଲ କରେ, ଏଇ କଥା ସେ କହିଲେ। ଏବଂ କେବଳ ରାହୁଲ ଗାନ୍ଧୀ ଯୋଗ କରିକି ଠିକ କରନ୍ତି, ଆଉ ସମସ୍ତେ ଭୁଲ କରନ୍ତି, ଏ କଥା କହିବାକୁ ଚେଷ୍ଟା କଲେ। ଏବଂ ପାଣି ମୋଦି କେତେ ପିଇଥିଲା, ରାହୁଲ କେତେ ପିଇ ନାହାନ୍ତି, ସେ କଥା ପରେ ସାବ୍ୟସ୍ତ ହବ। କିନ୍ତୁ କେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ମୁଁ ଯୋଗ କରୁଛି ନା, ଯେତେବେଳେ ତାଙ୍କୁ ଜେରା ହଉଛି, ଜେରା ହଉଥିବା ବେଳେ ସେ ସବୁ ଯାଇକିରି କହୁଛନ୍ତି ମୁଁ ବର୍ତ୍ତମାନ ଯୋଗ କରୁଥିବା କଥା। ମୁଁ ଆଜି ପର୍ଯ୍ୟନ୍ତ ଆଉ କାହାକୁ ଶୁଣିନଥିଲି ଯେ ମୁଁ ଯୋଗ କରୁଛି। ଇଏ ପ୍ରଚାରଟା ଯୋଉ କ୍ୟାମେରା ଯିବି ଯୋଗ କଥା ଏଇଟା ପ୍ରଶାନ୍ତ ବାବୁ କହୁଥିଲେ, କେହି କେବେ କହିନଥିଲେ ଆଗରୁ ଯେ ମୁଁ ଯୋଗ କରୁଛି।
ନାଇଁ, ସେଇଟା ଆପଣ ଶୁଣି ନାହାଥିଲେ। ଆଉ ତାଙ୍କୁ ବି କାଲି ଜେରା ହେବା ବେଳେ ବି ସେ ଯୋଗ କରୁଛି ବୋଲି କହିନାହାନ୍ତି। ଯେତେବେଳେ ପବ୍ଲିକ ଫଙ୍କସନରେ ଇଡିର ଅଧିକାରୀ ମାନେ ପଚାରିଲେ, ଆପଣ ଟୋଟାଲ ନ୍ୟୁଜଟାକୁ ଟିକେ ଦେଖନ୍ତୁ।
ନାଇଁ, ଯୋଉଠି ଜଣେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ରାଜନେତା, ମୁଁ ଯୋଗ ଭଲ ଠିକ ଅଛି।
ଏବଂ ଇଡି ତ ଆପଣଙ୍କର, ଆପଣ ଇଡିର ଅଧିକାରୀ ମାନଙ୍କୁ ପଚାରୁନାହାନ୍ତି ରାହୁଲ ଗାନ୍ଧୀ କଣ କହିଥିଲେ, ସେ ତାଙ୍କୁ କଣ ପଚାରିଥିଲେ?
ଅନ୍ୟ ସମୟରେ କହିଥିଲେ ଭଲ ହେଇଥାନ୍ତା। ଯେତେବେଳେ ଇଡି ଜେରା କରୁଛି, ସେଇ ସମୟରେ ଗଣମାଧ୍ୟମ କହୁ ଯାହାକୁ ସେ କହୁଛନ୍ତି ମୁଁ ଯୋଗ କରୁଛି, ମୋର ଧୈର୍ଯ୍ୟ ଅଛି, ବାକି ଯୋଉ କଥା କହିଲେ, ଏକଥା କହିକିରି ଯୋଉ sympathy gain କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ଆପଣ ଯୋଉ ମୂଳ ଯୋଉଟା ବିଷୟ ନୁହେଁ ଏଠି।
ତାଙ୍କର ସେ ସତ୍ସାହସ ଅଛି, ସେ ସତ କଥା ଦେଶର 140 କୋଟି ଲୋକଙ୍କ ଆଗରେ କହିପାରିଲେ। କିନ୍ତୁ ଆପଣଙ୍କ ଭଳି ତ ସେ କେତେ ବୋତଲ ପାଣି ପିଇଥିଲେ, ଆପଣ ଇଡି କି ପଚାରିକି ବୁଝୁନାହାନ୍ତି?
କହୁଛି, କାହିଁକି ସ୍ଥିତପ୍ରଜ୍ଞ ଅଛନ୍ତି, ସେ ସୁସ୍ଥ ଅଛନ୍ତି, ସାରା କଂଗ୍ରେସ ଦଳ ବାଲା ଲାଗି ଯାଇଛନ୍ତି।
ସେଇଟା ପଚାରିକି ବୁଝନ୍ତୁ। ସବୁଠୁ ତ ଭଲ ହେଇଥାନ୍ତା ଯେ 50 ଘଣ୍ଟାର ଜେରାରେ ଆପଣ କଣ ପଚାରୁଥିଲେ ଆଉ ଇଡି ତାଙ୍କଠୁ କଣ ଶୁଣୁଥିଲା, ତାକୁ ଆପଣ ଲାଇଭ କ୍ୟାମେରା ଲଗେଇ ଦେଲେନି ଆପଣଙ୍କର ଗୋଦି ମିଡିଆ ଜରିଆରେ? ପୁରା ଦେଶ ଦେଖିଥାନ୍ତା, ଦୁନିଆ ବି ଦେଖିଥାନ୍ତା ଯେ ରାହୁଲଜୀଙ୍କୁ ଇଡି ମାନେ କଣ ପଚାରୁଥିଲେ। ଯୋଉ 50ଟି କୋଶ୍ଚିନ୍ ଆପଣ ତିଆରି କରିଥିଲେ, ସେ 50ଟି କୋଶ୍ଚିନ୍ ର କଣ ଏମିତି ଥିଲା ଯେ ଆପଣ ତାଙ୍କୁ 5 ଦିନ ଲାଗିଲା ବୁଝିବା ପାଇଁ?
କର୍ମୀ ମାନେ ଏମିତି
ସେ ତ ଦେଶ ଦୁନିଆ
ସୁରତ ବାବୁ, କ୍ୱିକଲି।
ଆପଣ ଏଏନ୍ଆଇ କି କହିଲେନି? ଏଏନ୍ଆଇ ନହେଲେ ତାଙ୍କର କ୍ୟାମ୍ପ ଲଗେଇ ଦେଇଥାନ୍ତେ, ନହେଲେ ଦୂରଦର୍ଶନ ତରଫରୁ ଲାଗିଥାନ୍ତା, ଆମେ ସମସ୍ତେ ହାର୍ଟଲି welcome କରିଥାନ୍ତୁ।
ଅଛି ଯୋଉ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ତମ ନେତାଙ୍କ ନାଁ ଆଜି ନୂଆକିରି ଭର୍ତ୍ତି ହେଇନି, ଇଏ କେସ୍ କେବେଠୁ ଆସିଲା?
ସେ ଆଇନଟା ସମସ୍ତଙ୍କ ପାଇଁ ସମାନ ନୁହେଁ।
ମଲେଣି।
ଆପଣ ବୋଧେ ଜାଣିନାହାନ୍ତି।
100% ଦର
5422, 5422 କେସ୍। ସୁରତ ଭାଇ, ଶୁଣି ଦିଅନ୍ତୁ। ଦେଶର ଆଇନ କେମିତି କହୁଛି, 5422 କେସ୍ ଏବଂ 5422 ମନି ଲଣ୍ଡରିଂ ଆକ୍ଟରେ କେସ୍ ହେଇଛି।
ଓକେ, ଜଣେ ପରେ ଜଣେ,
ସେଥିରୁ ଆପଣଙ୍କର ମୋଦି ସରକାର ସମୟରେ ଆପଣଙ୍କର 5310 କେସ୍।
ଓକେ, ଟିକେ ପ୍ରଶାନ୍ତ ବାବୁ ରହିବେ।
କନଭିକ୍ସନ ହେଇଛି ମାତ୍ର 9ଟି କେସ୍।
ଓକେ, ପ୍ରଶାନ୍ତ ବାବୁ, ଟିକେ ରୁହନ୍ତୁ ପ୍ଲିଜ। ସୁରତ ବାବୁ, ଆପଣଙ୍କ ପଏଣ୍ଟ ଯେ ପ୍ରକୃତରେ ଯେ ରାହୁଲ ଗାନ୍ଧୀ ଜଣେ ବିରୋଧୀ ନେତା, ତାଙ୍କୁ ଯେଉଁଭଳି ଢଙ୍ଗରେ ଇଡି ଜେରା କରୁଛି, କିଏ ସତରେ ଯଦି ଯୋଗ ନ କରିଥାନ୍ତେ, ମନ ଯଦି ସ୍ଥିର ନଥାନ୍ତା, ତାହେଲେ ରାହୁଲ ଗାନ୍ଧୀ ତାଙ୍କୁ ଫେସ୍ କରିପାରିଥାନ୍ତେ କି? ସେତିକି ଶକ୍ତି ତାଙ୍କ ଭିତରେ ଅଛି? ଅନ୍ତତଃ 50 ଘଣ୍ଟା କାଳ ସେ ଇଡିର ପ୍ରଶ୍ନବାଳର ସମ୍ମୁଖୀନ ହେଇଛନ୍ତି ଆଉ ସେଇ କଥାକୁ ପ୍ରକାଶ କରୁଛନ୍ତି। ତେଣୁ ଜଣେ ଯଦି ଯୋଗୀ ନ ହେବ, ମନ ଯଦି ସ୍ଥିର ନ ରହିବ, ସେ ଇଡିର ପ୍ରଶ୍ନବାଣର ସମ୍ମୁଖୀନ ହେଇପାରିବ କି ସୁରତ ବାବୁ?
ମାନେ ମୁଁ ତାଙ୍କୁ ପୁରା ଶୁଭେଚ୍ଛା ଜଣାଉଛି, ସେ ଯୋଗ କରିକିରି ସେଇ କେସରେ ଦୁର୍ନୀତି ମୁକ୍ତ ପ୍ରମାଣିତ ହେବା ପର୍ଯ୍ୟନ୍ତ ସେ ତାଙ୍କର ସେ ଯୋଗ ସାଧନାକୁ ସେଥିରେ ପ୍ରୟୋଗ କରନ୍ତୁ ଏବଂ ସେ କେସରେ ତାଙ୍କର ଭୁଲ ନାହିଁ, 100% ମାଡି ବସି ନାହାନ୍ତି ସରକାରୀ ସମ୍ପତ୍ତି କି, ଏକଥା ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ଯୋଗ ବଳରେ। ମୁଁ ଏକଥା ଆଶା କରୁଛି, ଶୁଭେଚ୍ଛା ଜଣାଉଛି ତାକୁ। ସେ ଯୋଗ ବଳରେ ସେ କଥା ବି କରିବାକୁ ଚେଷ୍ଟା କରନ୍ତୁ। ଦେଶବାସୀ ଜାଣନ୍ତୁ ସେ ଯୋଗ କରିଥିଲେ ବୋଲି ସେଥିରୁ ଖସିବାକୁ ସମର୍ଥ ହେଲେ ନେହେରୁଙ୍କ ଉତ୍ତରାଧିକାରୀ।
ତ ଇଏ ବିପସନା ଯୋଗ କ'ଣ ଆପଣ ଜାଣିଛନ୍ତି କି ନାହିଁ ସୁରତ ବାବୁ?
ଶୁଣନ୍ତୁ, ଯୋଗ, ବିପସନା ଯୋଗ ଯୋଉ କଥା ସେ କହିଲେ, ଆପଣ ଯାହାକୁ ସମୀକ୍ଷା କଲେ, ଯୋଉ ଯୋଗ କଲେ ମଣିଷର ଧୈର୍ଯ୍ୟ ବଢେ ବା ତାର ସାମ୍ନା, କୌଣସି ପରିସ୍ଥିତିକି ସାମ୍ନା କରିବା ପାଇଁ ତା ଭିତରେ ସ୍ଥିରତା ଆସେ, ଏଇ ଯୋଉ କଥା କହିଲେ, ମୁଁ ଯୋଗ ବିଷୟରେ ଏତେ ଅଧିକ ଜ୍ଞାନ ମୋର ନାହିଁ, ମୁଁ ଜାଣି ନାହିଁ, ମୁଁ ସେ ଯୋଗ କେବେ କରି
ଆପଣ କଣ ଯୋଗ କରନ୍ତି ନାହିଁ? ମୋଦି ପରା ଯୋଗ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦଉଛନ୍ତି। ଜୁନ 21 ତାରିଖରେ ଯୋଗ ଦିବସ ପାଳନ କରାଗଲା। ଆପଣ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ନିଶ୍ଚୟ ଟିକେ ଯୋଗ କରିବା ଉଚିତ। ଆଉ ରାହୁଲ ଗାନ୍ଧୀ କି ପ୍ରକାର ଯୋଗ କରୁଛନ୍ତି, ତାକୁ ଟିକେ ଜାଣିବା ଦରକାର।
ନାଇଁ, ରାହୁଲ ଗାନ୍ଧୀ ଯୋଗ କରିବା କଥା ମୁଁ ଯେହେତୁ ନୂଆ କରି ଶୁଣିଲି, ତାକୁ ଏବେ ଜାଣିବାକୁ ଚେଷ୍ଟା କରିବି, ସେ କି ଯୋଗ, ସେ ଯୋଗରେ କଣ ଫଳ ହୁଏ, ସେ ଯୋଗରୁ କେମିତି ମାନେ କୋଉ କୋଉ କେସରେ ମୁକୁଳି।
ରାହୁଲ ଗାନ୍ଧୀ ବିପସନା ଯୋଗ କରନ୍ତି, ଯୋଉ ଯୋଗ ବୌଦ୍ଧ ସନ୍ନ୍ୟାସୀ ମାନେ କରନ୍ତି, ବୌଦ୍ଧ ଧର୍ମାବଲମ୍ବୀ ମାନେ ଯୋଉ ବିପସନା ଯୋଗ କରନ୍ତି, ସେଇ ଯୋଗ କରନ୍ତି ରାହୁଲ ଗାନ୍ଧୀ।
ସେଇ ଯୋଗ କରି ଆଗକୁ ଗଲେ ଦେଶର ବିରୋଧୀ ଦଳ ଗୋଟେ ମାନ୍ୟତା ପ୍ରାପ୍ତ ବିରୋଧୀ ଦଳ ହେଇପାରିବ ଏବଂ ତାଙ୍କର ଗୋଟେ ମ୍ୟାଚୁରିଟି, ତାଙ୍କର ପରିପକ୍ୱତା ପ୍ରକାଶ ପାଇବ। ମୁଁ ଏ କଥା ଆଶା କରିବି ସେ ଯୋଗ କରନ୍ତୁ। ଭାରତ ବର୍ଷରେ, ସାରା ବିଶ୍ୱରେ ସମସ୍ତେ ଯୋଗ କରିବା ପାଇଁ ମୋଦିଜୀ ଆହ୍ୱାନ କରିଛନ୍ତି ଏବଂ ଆମେ ସମସ୍ତେ ଯୋଗ କରୁନେ ଏମିତି ନୁହେଁ, ଯୋଗ କରୁଛେ। କିନ୍ତୁ ସେ ଯୋଉ ବିଶେଷ ଯୋଗ, ଯୋଉ କଥା ଆପଣ କହିଲେ, ଯୋଉ ଯୋଗର ପରିଣାମ ଏଇ କଥା ହେଇପାରେ, ସେ ଯୋଗ ବି କରନ୍ତୁ, ତାଙ୍କର ଆହୁରି ବିକାଶ ହଉ ଏବଂ ତାଙ୍କର ପରିପକ୍ୱତା ଆସୁ। ବିରୋଧୀ ଦଳର ଜଣେ ନେତା ସେ ଯେମିତି ବିରୋଧୀ ଦଳ ନେତା ଭଳି କାର୍ଯ୍ୟ କରନ୍ତୁ, ଏ କଥା ଆମେ ଆଶା କରିବା। କିନ୍ତୁ ନିଜ ଉପରେ ବିପଦ ପଡ଼ିଲେ ସେଥିରୁ ଟାଳିବା ପାଇଁ ଆଉ ବିଦ୍ରୋହ ବା ଆଇନ ବିରୁଦ୍ଧରେ ସ୍ୱର ନ ଉଠାନ୍ତୁ।
ହଁ, ତ ସୁରତ ବାବୁ, କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଯେଉଁଭଳି ପରିସ୍ଥିତିରେ ତାଙ୍କ ପର୍ସନାଲ ଟ୍ରାଜେଡି ହେଇଥିଲା, ବ୍ୟକ୍ତିଗତ ଜୀବନରେ ଯେଉଁ ଝଡ଼ ଉଠିଥିଲା, ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସେଇ ଝଡ଼ ଭିତରୁ ଉପରକୁ ଉଠିଲେ। ତ ଏଠି ଯୋଗର ମହତ୍ତ୍ୱ ଅଛି କି ନାହିଁ? ପ୍ରଜାପିତା ବ୍ରହ୍ମାକୁମାରୀ ଯେଉଁ ଆଦର୍ଶ, ତା ଦ୍ରୌପଦୀ ମୁର୍ମୁଙ୍କୁ ସହାୟକ ହେଲା କି ନାହିଁ?
ନାଇଁ, ଶୁଣନ୍ତୁ, ମୋର ଏଥିରେ ଆଦୌ ଦୁଇ ମତ ନାହିଁ। ଆପଣ ଯୋଉ କଥା କହୁଥିଲେ ଯେ ତାଙ୍କର ଦୃଢ ମନୋବଳ ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ହଉ, ଆଜି ସିଏ ନେଇଛନ୍ତି ଆଉ ଅନ୍ୟମାନେ ଅନ୍ୟ କୋଉ ଯୋଗକୁ ଆଶ୍ରୟ ନେଉଛନ୍ତି, ଯୋଗର ନିଶ୍ଚିତ ପ୍ରଭାବ ଅଛି, ଏଥିରେ ମୋର ଆଦୌ ଦ୍ୱନ୍ଦ୍ୱ ନାହିଁ। ଆମ ପୁରାଣ, ଆମ ଇତିହାସ, ଆମ ସଂସ୍କୃତି ପରମ୍ପରା କହୁଛି ଯୋଗର ପ୍ରଭାବ ବହୁତ ଅଛି, ଏଥିରେ ମୋର ଆଦୌ ଦୁଇ ମତ ନାହିଁ। ମୁଁ ପ୍ରଥମରୁ ଆପଣଙ୍କୁ କହୁଛି ଦୁଇ ମତ ନାହିଁ। ଏବଂ ଦ୍ରୌପଦୀ ମୁର୍ମୁଙ୍କ ଉପରେ ପ୍ରକୃତରେ ଯୋଉ ଯୋଉ ମାନେ ଦୁର୍ବିସହ ଜୀବନରେ ଯୋଉ ପରିସ୍ଥିତି ସାମ୍ନା କରିଛନ୍ତି, ଯୋଉ ଅଘଟଣ ସାମ୍ନା କରିଛନ୍ତି, ମଣିଷ ଧୈର୍ଯ୍ୟ ହରାଇ ଦେବା କଥା ଯୋଉଥିରେ, ସେ ତାକୁ ସାମ୍ନା କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯୋଗ ଦେଇଛନ୍ତି ସେଥିରେ ଆମର ପ୍ରଜାପିତା ବ୍ରହ୍ମାକୁମାରୀରେ। ନିଶ୍ଚିତ ଭାବରେ ତାଙ୍କ ଜୀବନରେ ତାଙ୍କ ମନରେ ଦୃଢତା ଆସିବା ପାଇଁ, ଧୈର୍ଯ୍ୟ ଆସିବା ପାଇଁ ବହୁତ ସହାୟତା ମିଳିଛି।
ଓକେ, ପ୍ରଶାନ୍ତ ବାବୁ, ଏ ଦ୍ରୌପଦୀ ମୁର୍ମୁଙ୍କର ଏ ଯୋଗ ସମ୍ପର୍କରେ, ଏ ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଆଶୀର୍ବାଦ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ମୁଁ ଯେତିକି ଜାଣିଛି, ଯେମିତି ମୋର ତ ମୁଁ କହିଲି ଆପଣଙ୍କୁ ଆରମ୍ଭରୁ, ଆମେ ମେଡିଟେସନ ଉପରେ ବିଶ୍ୱାସ କରୁ, ଯୋଗ, ଆସନ, ପ୍ରାଣାୟାମ ଉପରେ ବିଶ୍ୱାସ କରୁ। କିନ୍ତୁ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କ ପାଇଁ ଦୁନିଆଟା ମୋଦିଙ୍କ ପାଖରୁ ଆରମ୍ଭ ହୋଇଛି। ସେ ଭାବନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ବୋଧେ ଯୋଗଟା ଆରମ୍ଭ ହେଲା ଦେଶରେ। ୟା ପୂର୍ବରୁ ଯୋଗ ଥିଲା। ଆଜିର ଦିନରେ ବି ଲକ୍ଷ ଲକ୍ଷ ଲୋକ ଯୋଗାସନ ଏବଂ ପ୍ରାଣାୟାମ ସବୁ ପ୍ରାକ୍ଟିସ୍ କରନ୍ତି ତାଙ୍କର ଡେ ଟୁ ଡେ ଲାଇଫରେ। ସେ କଥା କିନ୍ତୁ କ୍ୟାମେରା ଆଗରେ ସେମାନେ କରନ୍ତିନି, ଯାହାକି ଲୋକ ପବ୍ଲିସିଟି ପାଇଁ ଯେଉଁଟାକୁ କରାଯାଏ ନାହିଁ, ଯେଉଁଟାକି ମୋଦି କରୁଛନ୍ତି, ତାଙ୍କୁ ଶୁଭେଚ୍ଛା, ସେ ସେଟା କରନ୍ତୁ ଏବଂ ଦେଶର ହଜାର ହଜାର କୋଟି ଟଙ୍କା ସେ ବାବଦରେ ବି ଖର୍ଚ୍ଚ କରନ୍ତୁ। ଦ୍ୱିତୀୟ କଥା ହେଲା, ଦ୍ରୌପଦୀ ମୁର୍ମୁ ଯେଉଁ କଥା ଆପଣ କହିଲେ, ସେ ଖାଲି ମୁଁ ଯେତିକି ଜାଣିଛି, ସେ ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ବି ଶରଣାପନ୍ନ ଥିଲେ। ସେ ଆମର ବି ଆମର ତାଙ୍କର ଶିକ୍ଷକତା ଯେଉଁ ଜୀବନ କରିଥିଲେ, ସେ ଇଣ୍ଟିଗ୍ରାଲ ସ୍କୁଲରେ ବି ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ ଏବଂ ସେ ସମୟରେ ସେ ଶ୍ରୀ ଅରବିନ୍ଦ ଦର୍ଶନ ପ୍ରତି ବି ତାଙ୍କର ଗଭୀର ସମ୍ମାନ ବୋଧ ରହିଛି। ମୁଁ ସେ ବିଷୟରେ ବି ବ୍ୟକ୍ତିଗତ ଭାବରେ ଜାଣିଛି। ତେଣୁ ଯୋଗାସନ, ଯୋଗ କରିବା ଆଉ ସେ ଆମର ଧ୍ୟାନ କରିବା, ଆପଣଙ୍କର ପ୍ରାଣାୟାମ କରିବା ଏବଂ ବିପାସନା, ଯାହାକି ଗୋଟିଏ ଆମର ବୁଦ୍ଧିଷ୍ଟ ଯୋଗ ବୋଲି ଆମେ କହୁ ଏବଂ ବିପାସନା ସେଣ୍ଟର ସବୁ ଅଛି, ସେଥିରେ ଯାହା ବି ହଉ ଆପଣଙ୍କର ଅଲ୍ଟିମେଟ୍ ଏହା ଯେ ଆମ ଶରୀର ମନକୁ ଶାନ୍ତ ରଖିବ ଏବଂ ଆପଣଙ୍କର ବଡି ଉପରେ ଗୋଟେ କଣ୍ଟ୍ରୋଲ ରହିବ ଏବଂ ଏଇଟା ଗୋଟେ ସ୍ପିରିଚୁଆଲିଜିମର ଗୋଟେ ପାଥ୍। ଆମର ଦୈନନ୍ଦିନ ଜୀବନରେ ଯେଉଁ ପ୍ରେସର ଆଜିକା ଦିନରେ ଆସୁଛି, ଏଇଟା ବି ମେଡ଼ିକାଲ ସାଇନ୍ସ ବି ଆକୁ ଆଡ଼ମିଟ୍ କରୁଛି ଯେ ଆଜିର ଦିନରେ ଯେଉଁ ପ୍ରକାର ଯେଉଁ ଆମର ଚଳିବାର ଯେଉଁ ପରିବେଶ, ଯେଉଁ ଲାଇଫଷ୍ଟାଇଲ୍ ଆଜି ଯାହା ହେଲାଣି, ସେସବୁକୁ ନେଇକରି ଆମେ ଏତେ ଭାରାକ୍ରାନ୍ତ ଆଉ ଚିନ୍ତିତ ରହୁଛେ। ସେଥିପାଇଁ ଆମ ଦୈନନ୍ଦିନ ଜୀବନରେ ଯୋଗର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି, ମେଡିଟେସନ ବା ଧ୍ୟାନର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ଦ୍ରୌପଦୀ ମୁର୍ମୁ ଏମାନେ ସମସ୍ତେ ଯୋଗ ଦ୍ୱାରା ଉପକୃତ ହୋଇଛନ୍ତି ଏବଂ ଯୋଗକୁ ନେଇ ଚର୍ଚ୍ଚା ବଢ଼ୁଛି। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀଙ୍କୁ ଏବଂ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ।